ପୁଅ ହେବା ସହଜ ନୁହେଁ। ପୁଅ ହେବାର ଅର୍ଥ କେବଳ ଘରର ନାଁ ବଢ଼ାଇବା ନୁହେଁ। ସେ ନିଜ ସ୍ୱପ୍ନକୁ ଚୁପଚାପ ପଛକୁ ରଖି ପରିବାର ପାଇଁ ବଞ୍ଚେ। ସେ ହସିଥାଏ, କିନ୍ତୁ ତାର ହସର ପଛରେ ଲୁଚିଥାଏ ହଜାରେ କଷ୍ଟ। ସେ କେବେ କହେ ନାହିଁ, କିନ୍ତୁ ମନରେ ସବୁ ସହିଯାଏ। ବାପା ମାଙ୍କ ଆଶା, ପରିବାରର ଦାୟିତ୍ୱ, ସବୁକିଛି ସେ ନିଜ କାନ୍ଧରେ ନେଇ ଚାଲେ। ସେ ଥକିଯାଏ, ଭାଙ୍ଗିଯାଏ, କିନ୍ତୁ କେବେ ଦେଖାଏନି। କାରଣ ସେ ଜାଣେ, ସେ ହେଉଛି ଘରର ଆଧାର। ସତରେ ପୁଅ ହେବା ସହଜ ନୁହେଁ। ଗୋଟିଏ ସ୍ୱାମୀ ପାଇଁ ସ୍ତ୍ରୀର ଗୁରୁତ୍ୱ କ'ଣ, ଆସନ୍ତୁ ଜାଣିବା। ଜଣେ ସ୍ୱାମୀ ପାଇଁ ସ୍ତ୍ରୀ କେବଳ ଜୀବନସାଥୀ ନୁହେଁ, ସେ ହେଉଛି ଗୋଟିଏ ଘରର ଲକ୍ଷ୍ମୀ। କୁହାଯାଏ, ପୁରୁଷଟିଏ ସ୍ତ୍ରୀ ବିନା ଅଧା, ସ୍ତ୍ରୀଟିଏ ସାଥିରେ ଥିଲେ ଜୀବନ ସମ୍ପୂର୍ଣ୍ଣ ହୁଏ ଏବଂ ଘରଟିଏ ପରିପୂର୍ଣ୍ଣ ହୁଏ। ଜଣେ ସ୍ତ୍ରୀ ନିଜ ସ୍ୱାମୀର କେବଳ ସୁଖରେ ନୁହେଁ, ଦୁଃଖ ସଂଘର୍ଷ ସମୟରେ ସବୁଠାରୁ ବଡ଼ ସାହସ ହୋଇ ଛିଡ଼ା ହୋଇଥାଏ। ଦୁନିଆ ସାରା ବିରୋଧ କଲେ ମଧ୍ୟ ସ୍ତ୍ରୀ ଜଣକ ତାର ସ୍ୱାମୀର ସବୁ ପରିସ୍ଥିତିରେ ଛିଡ଼ା ହୋଇଥାଏ। ତାର ଟିକିଏ ହସ ସ୍ୱାମୀର ସାରା ଦିନର ଥକାପଣକୁ ଦୂର କରିଥାଏ। ସ୍ତ୍ରୀ ହେଉଛି ସେହି ସୁନ୍ଦର ସମ୍ପର୍କ, ଯିଏ ନିଜ ବାପା ମାଙ୍କୁ ପର କରି ଅନ୍ୟ ଏକ ଘରକୁ ଆପଣେଇ ନିଏ ଏବଂ ସ୍ୱାମୀର ଖୁସିରେ ନିଜ ଖୁସି ଖୋଜେ। ସ୍ୱାମୀ ଯଦି ଘରର ସ୍ତମ୍ଭ, ତେବେ ସ୍ତ୍ରୀ ହେଉଛି ଘରର ମୂଳଦୁଆ। ଶୃଙ୍ଖଳିତ ଜୀବନ ଓ ପିଲାମାନଙ୍କୁ ସୁସଂସ୍କାର ଦେବାରେ ସ୍ତ୍ରୀର ଭୂମିକା ଅତୁଳନୀୟ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।
ସାଙ୍ଗମାନେ, ସମୟର ମୂଲ୍ୟ କ'ଣ, ଆସନ୍ତୁ ଜାଣିବା। ଏକ ବର୍ଷର ମୂଲ୍ୟ ତାକୁ ପଚାର ଯିଏ ପରୀକ୍ଷାରେ ଫେଲ୍ ହୋଇଛି। ଏକ ମାସର ମୂଲ୍ୟ ତାକୁ ପଚାର ଯିଏ ଗତ ମାସର ଦରମା ପାଇନାହିଁ। ଏକ ସପ୍ତାହର ମୂଲ୍ୟ ତାକୁ ପଚାର ଯିଏ ପୁରା ସପ୍ତାହ ହସ୍ପିଟାଲରେ ରହିଛି। ଏକ ଦିନର ମୂଲ୍ୟ ତାକୁ ପଚାର ଯିଏ ସାରା ଦିନ ଭୋକିଲା ଅଛି। ଏକ ଘଣ୍ଟାର ମୂଲ୍ୟ ତାକୁ ପଚାର ଯିଏ କାହାକୁ ଘଣ୍ଟାଏ ହେଲା ଅପେକ୍ଷା କରିଛି। ଏକ ମିନିଟର ମୂଲ୍ୟ ତାକୁ ପଚାର ଯାହାର ଟ୍ରେନ୍ ଏକ ମିନିଟ ପାଇଁ ଚାଲିଯାଇଛି। ଆଉ ଏକ ସେକେଣ୍ଡର ମୂଲ୍ୟ ତାକୁ ପଚାର ଯିଏ କୌଣସି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ତେଣୁ ପ୍ରତିଟି ମୁହୂର୍ତ୍ତକୁ ଧନ୍ୟବାଦ ଦେବା ଶିଖନ୍ତୁ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।